ଟ୍ରେଣ୍ଡରେ ଏବେ ପର୍ଚି ସେଲିବ୍ରେସନ। ଏହାକୁ ଆପଣାଉଛନ୍ତି ଏବେକା ଜେନେରେସନ୍। ଦିନକୁ ଦିନ ବଢ଼ିବାକୁ ଲାଗିଛି ସଂଖ୍ୟା। ଚାଲିଛି ଆଇପିଏଲ୍ ଓ ଖେଳାଳିଙ୍କ ପ୍ରଦର୍ଶନ ଏଥର ଯେତିକି ଚର୍ଚ୍ଚା ହେଉଛି, ସେହିପରି ଚର୍ଚ୍ଚା ହେବାକୁ ଲାଗିଛି ଖେଳାଳିଙ୍କ ପର୍ଚି ସେଲିବ୍ରେସନ। ୱିକେଟ୍ ନେବା ପରେ ହେଉ କି କୌଣସି ମାଇଲ ହାସଲ ପରେ, ଏହି ସେଲିବ୍ରେସନ କରୁଛନ୍ତି ଏବେକା କ୍ରିକେଟର। ଆଇପିଏଲ୍ରେ ଏହା ଆରମ୍ଭ କରିଥିଲେ ଅଭିଷେକ ଶର୍ମା। ଗତବର୍ଷ ଆଇପିଏଲ୍ରେ ଅନେକ ପାରିରେ ଫେଲ୍ ମାରିଥିଲେ ଅଭିଷେକ। ଏହାପରେ ଟିମ୍ ଇଣ୍ଡିଆରେ ତାଙ୍କ ସ୍ଥାନକୁ ନେଇ ଆଲୋଚନା ଚାଲିଥିବା ବେଳେ ପଞ୍ଜାବ ବିପକ୍ଷରେ ଅଭିଷେକଙ୍କ ବ୍ୟାଟ୍ରୁ ଆସିଥିଲା ଶତକ। ଏହାପରେ ପକେଟରେ ରଖିଥିବା ପର୍ଚିକୁ ବାହାର କରି ସେଲିବ୍ରେଟ୍ କରିଥିଲେ ଅଭି। ସେହିପରି ନିଜ 15 ବର୍ଷର ସଂଘର୍ଷକୁ ପର୍ଚିରେ ଲେଖି ନିଜ ପ୍ରଥମ ଆଇପିଏଲ୍ ୱିକେଟ୍ ନେବା ପରେ ସେଲିବ୍ରେସନ କରିଥିଲେ ରଘୁ ଶର୍ମା। ରଘୁଙ୍କ ପରେ ଏହି ଲିଷ୍ଟରେ ଯୋଡ଼ି ହୋଇଥିଲେ ଉର୍ବିଲ ପଟେଲ। ଲକ୍ଷ୍ନୌ ବିପକ୍ଷରେ ଅର୍ଦ୍ଧଶତକ ହାସଲ ପରେ ପର୍ଚି କାଢ଼ି ସେଲିବ୍ରେସନ କରିଥିଲେ। ଏବେ ଏଥିରେ ଯୋଡ଼ି ହୋଇଛି ଫାଷ୍ଟ ବୋଲର ଆକାଶ ସିଂଙ୍କ ନାଁ। ଲକ୍ଷ୍ନୌ ଟିମ୍ରେ ଖେଳୁଥିବା ଏହି ରାଜସ୍ଥାନୀ ଦ୍ରୁତ ବୋଲର ଚେନ୍ନାଇ ବିପକ୍ଷ ମ୍ୟାଚ୍ରେ ପକେଟରୁ ବାହାର କରିଥିଲେ ପର୍ଚି। ଏହି ମ୍ୟାଚ୍ରେ ସେ ଚେନ୍ନାଇର ତିନି ଟପ୍ ଅର୍ଡର ବ୍ୟାଟରଙ୍କୁ ଆଉଟ୍ କରିବାରେ ସଫଳ ହେବା ସହ ଦଳକୁ ଦେଇଥିଲେ ବିଜୟ ଭେଟି। ନିଜ ପର୍ଚିରେ ସେ ୱିକେଟ୍ ନେବା ଜାଣିଥିବା ଲେଖିବା ସହ ନିଜ ପୂର୍ବ ଆଇପିଏଲ୍ ଟିମ୍ ବିପକ୍ଷରେ ଦେଖାଇଛନ୍ତି ଦମ୍। ତେବେ ଏହି ସୂଚୀରେ ଆଗକୁ କାହା ନାମ ଯୋଡ଼ି ହେବ, ତାହା ଦେଖିବା ବାକି। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।